ବାଗବାରିଆର ଅଗ୍ରଣୀ ଅନୁଷ୍ଠାନ ତରଙ୍ଗ ତରଫରୁ ପଞ୍ଚମ ବାର୍ଷିକ ଉତ୍ସବ 23/3/2022 ତାରିଖ ବୁଧବାର ଦିନ ମା ଆମ୍ବିକେଇ ଓ ମହାଦେବଙ୍କ ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବକୁ ଆନୁଷ୍ଠାନିକ ଭାବେ ଗ୍ରାମ ମୁଖ୍ୟ ଶ୍ରୀଯୁକ୍ତ ନରେନ କୁମାର ଦାସ ଉଦ୍ଘାଟନ କରିଥିବା ବେଳେ ସାରଳା ମହିମା ପ୍ରଚାରକ ଓ ସାମ୍ବାଦିକ ଶ୍ରୀଯୁକ୍ତ ରମାକାନ୍ତ ରାଉଳ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବରେ ବାଲିଘର ପ୍ରତିଷ୍ଠା ସମ୍ପାଦକ କୈଳାସ ଚନ୍ଦ୍ର ସ୍ୱାଇଁ, ବରେଣ୍ୟ ଅତିଥି ଭାବରେ ଶିକ୍ଷାବିତ୍ ଲୋକନାଥ ବଡ଼ପଣ୍ଡା, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଶ୍ରୀଯୁକ୍ତ ହେମନ୍ତ କୁମାର ନାୟକ, ସୁଶ୍ରୀ ଶୁଭଶ୍ରୀ, ସାହିତ୍ୟ ସଂସଦ ସମ୍ପାଦିକା ବସନ୍ତ ମଞ୍ଜରୀ ଦାସ, ସମାଜସେବୀ ଜଗନ ମୋହନ ଖଣ୍ଟୁଆଳ, ଶିକ୍ଷାବିତ୍ ନିତ୍ୟାନନ୍ଦ ନାୟକ ଯୋଗ ଦେଇଥିଲେ। ସଂସଦର ସମ୍ପାଦକ ବିଚ୍ଛିନ୍ନାଞ୍ଚଳ ଗୌରବ ପ୍ରତିଭା କବି ଶ୍ରୀ ପ୍ରଦୀପ କୁମାର ଦାସ ବିଭିନ୍ନ ବିଦ୍ୟାଳୟରୁ ଆସିଥିବା ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଏକ କୁଇଜ୍ ପ୍ରତିଯୋଗିତା କରିଥିଲେ। ତାଙ୍କୁ ସହାୟତା କରିଥିଲେ ସଂସଦ ସହ ସମ୍ପାଦକ ଶ୍ରୀଯୁକ୍ତ ଶ୍ୟାମ ସୁନ୍ଦର ବେହେରା ଓ ସମାଜସେବୀ କିଶୋର କୁମାର ଦାସ। 15 ଜଣ ନୃତ୍ୟ ପ୍ରତିଯୋଗୀ ନୃତ୍ୟ ପରିବେଷଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ ପରିଚାଳନା କରୁଥିଲେ ସୁକାନ୍ତ କୁମାର ମହାନ୍ତି ଓ ନୃତ୍ୟଗୁରୁ ଯାମିନୀ ସାହୁ। ଶ୍ରେଷ୍ଠ ସହଯୋଗୀ ଭାବରେ ଯୁବ ସମାଜସେବୀ କାର୍ତ୍ତିକ ଚରଣ ଦାସ ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ କରିଥିଲେ। ସାଧାରଣ ଜ୍ଞାନ ପ୍ରତିଯୋଗିତାର ପ୍ରଥମ ହୋଇଥିଲେ ଲିପ୍ସା ଦାସ ଓ ନୃତ୍ୟ ପ୍ରତିଯୋଗିତାର ପ୍ରଥମ ଓଡ଼ିଶୀ ନୃତ୍ୟଶିଳ୍ପୀ ଅଲିଭା ପ୍ରିୟଦର୍ଶିନୀ ପ୍ରଥମ ସ୍ଥାନ ଅଧିକାର କରିଥିଲେ। ସମସ୍ତ ଗ୍ରାମବାସୀ ଏହି କାର୍ଯ୍ୟକ୍ରମକୁ ଉପଭୋଗ କରୁଥିଲେ। ସର୍ବଶେଷରେ ସୁଶ୍ରୀ ଶୁଭଶ୍ରୀ ସାହିତ୍ୟ ସଂସଦ ସଭାପତି ପ୍ରେମଚରଣ ରାଉତ ଧନ୍ୟବାଦ ଦେଇଥିଲେ। Bureau report, New News Odisha.